ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ରାୟଗଡ଼ାରେ ପାଳିତ। ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ରାୟଗଡ଼ା ସହରର ରିଙ୍ଗ ରୋଡଠାରେ ଅବସ୍ଥିତ ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟଠାରେ ମହାଆଡ଼ମ୍ବରରେ ସହରର ବରିଷ୍ଠ ବିଜେପି ସଂଗଠକ ତଥା ପୁରୁଖା ବିଜେଡି ନେତା ୟାଲା ଭେଙ୍କଟେଶ୍ୱର ରାୟକୋଣ୍ଡା ବାବୁଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ରାୟଗଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ବିଜେଡି କର୍ମୀ, ବିଜେଡି ଯୁବ ଜନତା କର୍ମୀ, ବିଜେଡି ଛାତ୍ର ଜନତା, ବିଜୁ ଶ୍ରମିକ ସାମୁଖ୍ୟ ନେତାମାନେ ସହରର ସିରିକୁଡ଼ା ପେଟ୍ରୋଲ ପମ୍ପଠାରୁ ଏକ ବିରାଟ ମୋଟର ସାଇକେଲ ରାଲିରେ ବାହାରିଥିଲେ। ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ସହରର ବୃଦ୍ଧାଶ୍ରମ, ଅନାଥାଶ୍ରମ ଏବଂ ବିଭିନ୍ନ ହଷ୍ଟେଲର ଅନ୍ତେବାସୀଙ୍କୁ ଫଳ ବାଣ୍ଟିଥିଲେ। ସମଗ୍ର ସହର ପରିକ୍ରମା କରି ବିଜେଡି କର୍ମୀ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କରି ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱରେ ଓଡ଼ିଶାର ସେବା କରିଚାଲିଛନ୍ତି। ଆଜି ଆମେ ସମସ୍ତେ ଶପଥ ନେବା, ସମସ୍ତେ ଏକ ହୋଇ ବିଜେଡି ଦଳକୁ ମଜବୁତ କରିବା। ନବୀନ ବାବୁ ଦିନରାତି ଓଡ଼ିଶାର ପ୍ରଗତି ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ଆମ ରାୟଗଡ଼ାର କେତେକ ନେତା ଜିଲ୍ଲାର ସେବା ନାଁରେ ନିଜର ସେବା କରିଚାଲିଛନ୍ତି ବୋଲି ଉପସ୍ଥିତ ନେତା ଏବଂ କର୍ମୀ ମତ ରଖିଥିଲେ। ଆଜି ପ୍ରଥମ ଥର ପାଇଁ ବିଜେଡି କର୍ମୀମାନେ କାହାରି ଚାପରେ ନ ପଡ଼ି ଏକତ୍ରିତ ହୋଇ ବିଜୁ କର୍ମୀ କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ବେଶ୍ ଆନନ୍ଦିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବରିଷ୍ଠ ବିଜେଡି ନେତା କାଶୀ ନାଇଡୁ, ପି ଗୌରୀଶଙ୍କର, ବରିଷ୍ଠ ବିଜେଡି ନେତା କେସି ପଟ୍ଟନାୟକ, ଆଇନଜୀବୀ ବିରଜା ପାତ୍ର, ବିଜେଡି ଯୁବ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ଖାଡ଼ଙ୍ଗା, ରାଜ୍ୟ ଛାତ୍ର ଜନତା ସମ୍ପାଦକ ବିନାୟକ ପୋଲାଇ, ଯୁବ ବିଜେଡି ସମ୍ପାଦକ କରଶ୍ରୀନୁ ନାଗିରବି ରେଡ୍ଡି, ମଣିଭାଇ, ମହିଳା ବିଜେଡି ନେତ୍ରୀ ମଇନା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅତି ସୁନ୍ଦରର ସହ ପାଳନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ କର୍ମୀ ଭାଗ ନେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।